ବରିଷ୍ଠ ନାଗରିକ ତୀର୍ଥଯାତ୍ରୀ ଯୋଜନାରେ ପୁରୀ ଜିଲ୍ଲାରୁ 153 ଜଣ ତୀର୍ଥଯାତ୍ରୀ ପଶ୍ଚିମବଙ୍ଗ ଏବଂ ଆସାମ ଭ୍ରମଣ ଉଦ୍ଦେଶ୍ୟରେ ବାହାରିଛନ୍ତି। ଏହି ତୀର୍ଥଯାତ୍ରୀମାନେ ତିନିଟି ବସ୍ରେ ଭୁବନେଶ୍ୱର ଯାଇଥିବା ବେଳେ ସେଠାରୁ ସେମାନେ ଟ୍ରେନ୍ରେ କୋଲକାତା ଏବଂ କାମାକ୍ଷା ଦର୍ଶନ ପାଇଁ ଯିବେ। ପୁରୀ ପର୍ଯ୍ୟଟନ କାର୍ଯ୍ୟାଳୟ ପରିସରରୁ ଏହି ତୀର୍ଥଯାତ୍ରୀମାନଙ୍କ ସଫଳ ଯାତ୍ରା ପାଇଁ ଶୁଭ ମନାସିଛନ୍ତି। ତୀର୍ଥଯାତ୍ରୀମାନେ ଆସନ୍ତା 1 ତାରିଖରେ ପୁରୀ ପ୍ରତ୍ୟାବର୍ତ୍ତନ କରିବେ।
ସରକାର ବାହାର କରିଛନ୍ତି ତୀର୍ଥଯାତ୍ରୀ, ତାଙ୍କ ଇଏରେ ଯାଉଛୁ ବୁଲିବାକୁ। ଆଉ ଆମର ଦକ୍ଷିଣେଶ୍ୱର କାଳୀ କାମାକ୍ଷା ମନ୍ଦିର। ହଁ, ଭଲ ଯୋଜନା, ବୟସ୍କ ପାଇଁ ଭଲ ଯୋଜନା କରିଛନ୍ତି। ବହୁତ ଲୋକ ମଧ୍ୟ ତା ଉପଶମ ପାଉଛନ୍ତି, ବୁଲିକି ଆସିପାରିବେ ବୋଲି ସୁବିଧା ପାଉଛନ୍ତି।
ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତାଙ୍କ ପାଇଁ ସମସ୍ତଙ୍କ କେୟାର ନେବା ପାଇଁ ବ୍ୟବସ୍ଥା କରାଯାଇଛି। ଯାହା ହଉ, ଏଇଟା ଗୋଟେ ବଡ଼ ଓଡ଼ିଶା ସରକାରଙ୍କ ବହୁତ ବଡ଼ ଫଳପ୍ରଦ ଯୋଜନା।
ସେମାନେ ଯିବେ କଲିକତା, କଲିକତାରୁ ସେମାନେ ଯିବେ ଆସାମର ଗୌହାଟୀ ଯାଉଛନ୍ତି କାମାକ୍ଷା। ତା ଇନ୍ ଆରାଉଣ୍ଡ ଯେତେକ ତୀର୍ଥସ୍ଥଳୀ ଅଛି ସେଗୁଡ଼ାକୁ ସବୁ ବୁଲେଇକି ସେମାନଙ୍କୁ ଦେଖାଯିବ।